ରାଜଧାନୀ ଭୁବନେଶ୍ୱର ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। 2 ଜଣଙ୍କର ଜୀବନ ଚାଲିଯାଇଛି। ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ଥିବା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟର କେୟାର ଟେକର ବିଶ୍ୱଜିତ ବେହେରା ଓ ତାଙ୍କ ପତ୍ନୀ ସୁଲଭା ବେହେରାଙ୍କର ମୃତ୍ୟୁ ହୋଇଛି। ବାଷ୍ପରୁଦ୍ଧ ହୋଇ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ଗୁରୁତର ହୋଇଛି। ଜେଜେବାପା ଏବଂ ଜେଜେମାଙ୍କ ସହିତ ଥିବା 10 ବର୍ଷୀୟା ନାତୁଣୀ ତେଜେଶ୍ୱରୀ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଏମ୍ସି ମେୟର। ସ୍ଥିତି ଅନୁଧ୍ୟାନ ସହିତ ତଦନ୍ତ ପାଇଁ ଦାବି କରାଯାଇଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତଦନ୍ତ ହେଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଲକ୍ଷ୍ମୀସାଗର ଆର୍ଆଇ, ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପାର୍ଟମେଣ୍ଟରେ ନିଆଁ ଲାଗିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି, ଯେଉଁ ଘଟଣାରେ 2 ଜଣଙ୍କର ଜୀବନ ଚାଲିଯାଇଛି। କେୟାରଟେକର ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାତୁଣୀ, 10 ବର୍ଷର ନାତୁଣୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ମୃତକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ଘଟଣାସ୍ଥଳରେ ବିଏମ୍ସି ମେୟର ଆସି ପହଞ୍ଚିଛନ୍ତି। ସ୍ଥିତି ଅନୁଧ୍ୟାନ ସହିତ ତଦନ୍ତର ଦାବି କରାଯାଇଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତଦନ୍ତ ହେଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଲକ୍ଷ୍ମୀସାଗର ଆର୍ଆଇ, ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପାର୍ଟମେଣ୍ଟରେ ନିଆଁ ଲାଗିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ପ୍ରତ୍ୟେକ ଆପାର୍ଟମେଣ୍ଟ ସେମାନେ କେୟାରଫୁଲ୍ ହେବା କଥା। ତାଙ୍କର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ ସବୁ ରହିଛି, କେତେ ଲୋଡ୍ ଦରକାର, ତାଙ୍କର କେତେ ଫ୍ୟାମିଲି ରହିଛନ୍ତି। ଏବେ ସବୁ ଜଣେ ଏବେ କହୁଥିଲେ ଯେ ତାଙ୍କର ଯେଉଁ ଇଭି ଚାର୍ଜେସ୍ ହେଉଛି, ସେଇଟା ମଧ୍ୟ ବେଶୀ ଲୋଡ୍ ନେଉଛି, ଯେଉଁଥିପାଇଁ କି ଓଭରଲୋଡ୍ ହେଇଯାଉଛି। ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କେତେ ଇଭି ଗାଡ଼ି ଏଠି ଚାର୍ଜ ହେଇପାରିବ। ତ ଏସବୁର ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର। ସେ ତ ଅଲଗା କଥା, କେବେ ଆସିବ, କ'ଣ ଆସିବ, କିନ୍ତୁ ପ୍ରତ୍ୟେକ ଲୋକ ଏ ବିଷୟରେ ସିନସିୟର ହେବା କଥା। କାରଣ ଆପାର୍ଟମେଣ୍ଟ ଉପରକୁ ଯାଇନି, ତଳେ ହିଁ ନିଆଁ ଲାଗିଛି ଆଉ ଏଇଟା ସର୍ଟ ସର୍କିଟ୍ରେ ହିଁ ଲାଗିଛି। କାରଣ ସର୍ଟ ସର୍କିଟ୍ ସେଇ ରୁମ୍କୁ ଲାଗିକି ହିଁ ଯେଉଁ ୱାଚମ୍ୟାନ୍ର ରୁମ୍, ଆଉ ସେଇମାନେ ହିଁ ସେଇ କେୟାର ଟେକର ଆଉ ତାଙ୍କ ୱାଇଫ୍ ହିଁ ଆଜି ଯେଉଁ ଘଟଣା ହେଇଛି ସେଥିରେ ହିଁ ସେଇମାନେ ହିଁ ତାଙ୍କର ଡେଥ୍ ହେଇଛି, ତ ସେଇମାନେ ଭିକ୍ଟିମ୍। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କୁ ହସ୍ପିଟାଲ ତ ଦିଆହେଇଛି, ପଠାଯାଇଛି ପୋଷ୍ଟମର୍ଟମ ପାଇଁ। ଏବେ ଆର୍ଆଇ, ତହସିଲଦାର ଆସୁଛନ୍ତି। ମୁଁ କଥା ହେଇଥିଲି ମୋର କର୍ପୋରେଟର ଭାଇ ସେତିକିବେଳୁ ଭରତ ବାବୁ, ସେ ରାତିରୁ ହିଁ ଅଛନ୍ତି ଏଠି ଆଉ ସମସ୍ତେ ଅଛନ୍ତି। ପୋଲିସକୁ ଆଉ ଦମକଳ ବାହିନୀକୁ ବି ମୁଁ ଧନ୍ୟବାଦ ଦେବି, ଯାହା ହଉ ନିଆଁ ଲିଭେଇ ଦେଇଛନ୍ତି, ଉପରକୁ ସ୍ପ୍ରେଡ୍ କରିନି ଆପାର୍ଟମେଣ୍ଟ ଉପରକୁ। କିନ୍ତୁ 2 ଜଣଙ୍କ ଜୀବନ ଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।